ନିର୍ବାଚନରେ ବିଜୟୀ ହେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନିଶ୍ଚିତ ଭାବରେ ହେଉଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆମର ଗୋହାଟିରେ ଯେଉଁ ଯୋଜନା ଚାଲିଛି, ରୂପରେଖ ହେଉଛି, ତାହା ଗୌହାଟୀ ମିଟିଂ ପରେ ହିଁ ଡିଟେଲ୍ କଥା ଜଣାପଡ଼ିବ। ଭାରତୀୟ ଜନତା ପାର୍ଟି ବହୁ ପୂର୍ବରୁ, ଇଏ ବର୍ଷେ ପୂର୍ବରୁ ଯୋଜନା ଆରମ୍ଭ ହେଇଛି ଏବଂ ଏବେ ମିନିଟ୍ସ ଟୁ ମିନିଟ୍ସ ପ୍ରୋଗ୍ରାମ ମଧ୍ୟ ହେଉଛି 2024ର ସାଧାରଣ ନିର୍ବାଚନ ପାଇଁ। ଏବଂ ସେଥିପାଇଁ କିଭଳି ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ତାକୁ ଆଧାର କରି ନିଶ୍ଚିତ ଭାବରେ ଗୋହାଟିରେ ଯେଉଁ ଯୋଜନା ହେଇଛି, ମିଟିଂ ପରେ ନିଶ୍ଚିତ ଭାବରେ ସେ କଥା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ହଁ, ଆରେ ଥରେ ଫେଲ୍ ମାରିଲେ ଆଉ ଥରେ ପାସ୍ କରିବୁ ନା କ'ଣ? ସବୁବେଳେ ଫେଲ୍ ହେଉଥିବୁ କି? ଯିଏ ନାଇଁ, ଯିଏ ଫେଲ୍ ହୁଏ, ପାସ୍ ହେବା ପାଇଁ ତା ପାଇଁ ଗୋଟେ ପ୍ରେରଣା ମିଳେ। ଗତ ଥର ଫେଲ୍ ହେଇଥିଲୁ, ଏଥର ପାସ୍ କରିବା ପାଇଁ ଆମର ଯୋଜନା ଏଥର ଆହୁରି ତୀକ୍ଷ୍ଣ ଯୋଜନା ଚାଲିଛି। ଏବଂ ଗତ ଥର ଆମେ ଯେଉଁ ଫେଲ୍ କହୁଛନ୍ତି, ହାରିବା MLA ସଂଖ୍ୟା ବଢ଼ି ନଥାଇପାରେ, କିନ୍ତୁ ଭୋଟ ହାର ବଢ଼ିଛି। ଆମେ ମାତ୍ର 13 ଲକ୍ଷ ବ୍ୟବଧାନରେ ଥିବା ଭାରତୀୟ ଜନତା ପାର୍ଟି କାଲି ଫେଲ୍ କେମିତି ହେବ? କାଲି ପାସ୍ କାହିଁକି ନ କରିବ? ସେଥିପାଇଁ ଆମର ଯେଉଁ ଯୋଜନା ଚାଲିଛି, ଆମର ରାଷ୍ଟ୍ରୀୟ ନେତୃମଣ୍ଡଳୀ ସିରିୟସ୍ ଅଛନ୍ତି, ରାଜ୍ୟର ଟିମ୍ ମଧ୍ୟ କାର୍ଯ୍ୟକ୍ରମରେ ଚାଲିଛି। ଯେଉଁ ଆମର ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି ଏବଂ ସେଥିପାଇଁ ଆମେ ବ୍ୟାପକ ଭାବରେ କାର୍ଯ୍ୟକ୍ରମରେ ଅଛୁ। ନିଶ୍ଚିତ ଭାବରେ ଆମ ଫେଭରରେ ଯିବ।